ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦଭାବନ ଗୃହରେ ସୋମବାର ଦିନ ଉପଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 50ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ଏଥିମଧ୍ୟରେ 11ଟି ବ୍ୟକ୍ତିଗତ ଏବଂ 49ଟି ସାମୂହିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ରାସ୍ତା, ସ୍ୱାସ୍ଥ୍ୟ, ଜମିହୀନ, ଶିକ୍ଷା, ବାର୍ଦ୍ଧକ୍ୟ ଭତ୍ତା, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ କାର୍ଡ ପ୍ରଦାନ, ଅଙ୍ଗନବାଡ଼ି ଗୃହ ପ୍ରଦାନ ପ୍ରଭୃତି କ୍ଷେତ୍ରରେ ଅଭିଯୋଗ ଆସିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଯୋଗଦେଇ ତୁରନ୍ତ ଅଭିଯୋଗର ତଦନ୍ତ କରି ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ରାୟଗଡ଼ା ଏସ୍ପି, ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ, ବିଡିଓ, ବ୍ଲକ ଅଧ୍ୟକ୍ଷ, ସିଡିପିଓ, କୃଷି, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଶିକ୍ଷା, ପୂର୍ତ୍ତ ବିଭାଗର ଜିଲ୍ଲା ଅଧିକାରୀ ଓ ଅନ୍ୟାନ୍ୟ ଗ୍ରାମର ଲୋକ ଉପସ୍ଥିତ ଥିଲେ। ଚନ୍ଦ୍ରପୁରରୁ ଟୁନା ମାମ୍ବାଲାକାଙ୍କ ରିପୋର୍ଟ, ସମର୍ଥ ସମାଚାର।